ସାକ୍ଷୀ ଗୋପାଳ ତା କୃଷି ବିଜ୍ଞାନ କେନ୍ଦ୍ର ସାକ୍ଷୀ ଗୋପାଳ ପୁରୀ ପରିସରରେ ଗତକାଲି ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ସମ୍ମିଳନୀ ଅନୁଷ୍ଠିତ ହୋଇଅଛି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଗବେଷଣା ବିଭାଗର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସଂଗ୍ରାମ କେଶରୀ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ କୃଷି ବିଜ୍ଞାନ କେନ୍ଦ୍ର ପୁରୀ ଦ୍ୱାରା ଆୟୋଜିତ କୃଷକ ସମାବେଶରେ 11ଟି ବ୍ଲକରୁ 250ରୁ ଉର୍ଦ୍ଧ୍ୱ କୃଷିଜୀବୀ ମହିଳା ଓ କୃଷକ ଯୋଗ ଦେଇଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଡକ୍ଟର ସଞ୍ଜୟ କୁମାର ମହାନ୍ତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ବେୟର କ୍ରପ୍ ସାଇନ୍ସ ଅର୍ଥାତ୍ ଓଡ଼ିଶା ଶାଖା, ସିସା, ଇରି ଏବଂ କୃଷି ବିଜ୍ଞାନ କେନ୍ଦ୍ର ପୁରୀ ଜିଲ୍ଲାର କୃଷକମାନଙ୍କ ସହ ଯନ୍ତ୍ର ମାଧ୍ୟମରେ ଧାଡ଼ି ବୁଣା ଧାନ ଚାଷଜନିତ ଜ୍ଞାନକୌଶଳ ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଫେସର ସ୍ୱାଇଁ ତାଙ୍କର ଧାଡ଼ି ବୁଣା ଯନ୍ତ୍ର ଦ୍ୱାରା ଧାନ ଚାଷ ସମ୍ବନ୍ଧୀୟ ଅନେକ ଅଭିଜ୍ଞତା ଏବଂ ସଫଳତା ସମ୍ବନ୍ଧରେ ଆଲୋକପାତ କରିଥିଲେ। ବେୟର୍ଡ ଶସ୍ୟ ବିଜ୍ଞାନର ଶସ୍ୟ ବିଶେଷଜ୍ଞ ଡକ୍ଟର ବିମଳ ପାଣ୍ଡେ ଧାଡ଼ି ବୁଣା ଧାନ ଚାଷ ଏବଂ ତାର ରୋଗ ପୋକ ଦମନ ବିଷୟରେ ଅନେକ ତଥ୍ୟ ପ୍ରଦାନ କରିଥିଲେ। ସିସା ପ୍ରକଳ୍ପର ମୁଖ୍ୟ ଡକ୍ଟର ଅଶୋକ ଯାଦବ ଯନ୍ତ୍ରଚାଳିତ ଧାଡ଼ିବୁଣା ଧାନ ଚାଷ କୃଷକମାନଙ୍କ ମଧ୍ୟରେ ଆଦୃତ ହୋଇପାରିବ ବୋଲି ଆଶ୍ୱାସନା ଦେଇଥିଲେ। ଏହି ପ୍ରଧାନମନ୍ତ୍ରୀ କୃଷକ ସମାବେଶରେ ପୁରୀ ଜିଲ୍ଲାର କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ପାରଦର୍ଶିତା ଗ୍ରହଣ କରିଥିବା 24 ଜଣ କୃଷି ଉଦ୍ୟୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। କୃଷି ବିଜ୍ଞାନ କେନ୍ଦ୍ରର କୃଷି ଯାନ୍ତ୍ରିକରଣ ବୈଜ୍ଞାନିକ ଡକ୍ଟର ଦୀପଶିକା ପରମଜିତା, ଗୃହ ବିଜ୍ଞାନୀ ଡକ୍ଟର ସୁମିତା ଆଚାର୍ଯ୍ୟ, ସମ୍ପ୍ରସାରଣ ବୈଜ୍ଞାନିକ ଶ୍ରୀମତୀ ସୋନିତା ରାଣୀ ସେଠୀ କୃଷକ ଭାଇ ଓ ଭଉଣୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ।
ସଂଗ୍ରାମ କେଶରୀ ସ୍ୱାଇଁ, ଗବେଷଣା ଅଧ୍ୟକ୍ଷ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ। ଆମ ରାଜ୍ୟରେ ଡାଇରେକ୍ଟ ସିଡେଡ୍ ରାଇସ୍ ଉପରେ ଯେଉଁ କାର୍ଯ୍ୟକ୍ରମ ଆଗକୁ ହେବାକୁ ଅଛି, ସେ ଦିଗରେ ଆମର ସିସା, କୃଷି ବିଜ୍ଞାନ କେନ୍ଦ୍ର ଏବଂ ବେୟର କମ୍ପାନୀର ମିଳିତ ପ୍ରୟାସରେ ଗୋଟେ ଅଭିନବ ଯୋଜନା ଆରମ୍ଭ ହୋଇଛି ଏବଂ ସେମାନେ ଆମର ଏହି ଅଞ୍ଚଳରେ, ପୁରୀ ଜିଲ୍ଲାର କିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଚାଷୀମାନଙ୍କ ଜମିରେ ଏହି ଡାଇରେକ୍ଟ ସିଡେଡ୍ ରାଇସ୍ ଉପରେ କ୍ଷେତ୍ର ପ୍ରଦର୍ଶନୀ କରିଛନ୍ତି। ଆମେ ବୁଲିକି ଦେଖିଲୁ, ଚାଷୀମାନଙ୍କ ବହୁତ ଖୁସି ଅଛନ୍ତି, କାରଣ କମ୍ ଖର୍ଚ୍ଚରେ ଅଧିକା ଉତ୍ପାଦନ କରିବା ପାଇଁ ଆଧୁନିକ ଯୁଗରେ ଇଏ ଏକ ଆଧୁନିକ ଜ୍ଞାନକୌଶଳ। ଆମର ଆଶା ଓ ବିଶ୍ୱାସ ରହିଛି, ଯଦି ଚାଷୀ ଭାଇମାନେ ଏହି ପ୍ରଥାକୁ, ଏହି ବ୍ୟବସ୍ଥାକୁ ଆପଣେଇବେ, ତାହେଲେ ଆଗାମୀ ଦିନରେ ସେମାନଙ୍କର ଖର୍ଚ୍ଚ କମ୍ ହେବା ସହିତ ଉତ୍ପାଦନ ବଢ଼ିବ ଏବଂ ଧାନ ଚାଷରୁ ବିମୁଖ ହୋଇଯାଇଥିବା ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଆଗ୍ରହ ଦେଖାଇବେ ଏବଂ ତାଙ୍କର ଚାଷ କାମ ଖୁବ୍ ସହଜ ଆଉ ସୁବିଧା ହୋଇପାରିବ।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।